8ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଗସ୍ତକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଜୟନାରାୟଣଙ୍କ ନିଯୁକ୍ତି ସହିତ ଆଗ୍ରେସିଭ ରାଜ୍ୟ ବିଜେପି ଆରମ୍ଭ କରିବ କି ଅଗଷ୍ଟ କ୍ରାନ୍ତି? ଶାହଙ୍କ ଗସ୍ତ ପରେ ବିଜେଡି ବିଜେପି ସମ୍ପର୍କରେ ନୂଆ ସମୀକରଣ ସମ୍ଭାବନା ନେଇ କଳ୍ପନା ଜଳ୍ପନା। ନଗ୍ନ ଫାଶରେ ଫସିଲେ ବିଏସ୍ଏନ୍ଏଲ୍ ଇଞ୍ଜିନିୟର। ନ୍ୟୁଡ୍ କଲ୍ ପରେ ବ୍ଲାକମେଲ୍ କରି 25 ଲକ୍ଷ ଠକିନେଲେ ଯୁବତୀ। ଭୁବନେଶ୍ୱର ସାଇବର ଥାନାରେ ମାମଲା ପରେ ତନାଘନା। ସାଇବର ଏକ୍ସପର୍ଟ କହିଲେ, ସଚେତନ ନହେଲେ ଠକେଇର ହେବେ ଶିକାର। ଓଡ଼ିଶା ଉପରେ ଶ୍ରୀଲଙ୍କା ସଙ୍କଟର ପ୍ରଭାବ। ରପ୍ତାନୀ ହୋଇପାରୁନଥିବାରୁ ପ୍ରଭାବିତ ହେଲା କେନ୍ଦୁପତ୍ର କାରବାର। ଅନୁଗୁଳ ଜିଲ୍ଲାରେ ଗୋଦାମରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଲ। ଚିନ୍ତାରେ ବିଭାଗ। କୋଟି କୋଟି ଟଙ୍କାର କ୍ଷତି ସହିବା ଆଶଙ୍କା। ଖୋଲିବ କି ଶ୍ରୀମନ୍ଦିର ରତ୍ନଭଣ୍ଡାର? ଭରି ରହିଛି କି ମଣିମାଣିକ୍ୟ? ଅଗଷ୍ଟ 6 ପରିଚାଳନା କମିଟି ବୈଠକରେ ଖୋଲିବା ନେଇ ଆସିବ ପ୍ରସ୍ତାବ। 2018ରେ ବିଫଳ ହୋଇଥିଲା ଉଦ୍ୟମ। ସେତେବେଳେ ଯାଇଥିବା ସଦସ୍ୟ କହିଲେ, ରତ୍ନଭଣ୍ଡାରରେ ଦେଖିଥିଲେ କ'ଣ? ଯେଉଁଠି ହାରିଥିଲା କରୋନା, ସେଇଠି ଜିତୁଛି କଲେରା। କୋରାପୁଟ, କାଶୀପୁର ଏବଂ ମୋହନାରେ ବ୍ୟାପୁଛି ଝାଡ଼ାବାନ୍ତି। ପାଣି ନେଉଛି ପ୍ରାଣ, କାଳ ହୋଇଛି ବାହ୍ୟ ମଳତ୍ୟାଗ। ଜନସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା, ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଭୁବନେଶ୍ୱର ଛାଡ଼ିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରଫେସନାଲ କ୍ୟାରିୟର ଆଗକୁ ନେବା ପାଇଁ ଗଲେ ମୁମ୍ବାଇ। ବାପା ମନ୍ନତ କହିଲେ, ବିବାଦର ହେଉ ଶୀଘ୍ର ସମାଧାନ। ତୃପ୍ତି ବାବୁସାନ ଆପୋଷ ସମାଧାନ ନେଇ ଚାଲିଛି ଉଦ୍ୟମ। ମାମଲା ପ୍ରତ୍ୟାହାର ନହେଲେ କୋର୍ଟକୁ ଯିବ ପୋଲିସ ରିପୋର୍ଟ। ଏବଂ ଝୁମୁଛି ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସରେ ପାଳନ ହେଉଛି ସମ୍ବଲପୁରୀ ଦିନ। ସମ୍ବଲପୁର ସମେତ ବଲାଙ୍ଗୀର, ସୋନପୁର ଏବଂ ଝାରସୁଗୁଡ଼ା ଉତ୍ସବ ମୁଖର। ଭାଷା, ସଂସ୍କୃତି, ପରମ୍ପରାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସବୁଠି ସେଲିବ୍ରେସନ।